ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବିବାଦ। ପ୍ରଶାସନର ଉଦ୍ୟମରେ ନିର୍ଦ୍ଧାରିତ ସମୟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ସ୍ଥିର ହୋଇଥିଲା, କିନ୍ତୁ ମନ୍ତ୍ରୀ ବିଭୂତିଭୂଷଣ ଜେନା 15 ମିନିଟ୍ ବିଳମ୍ବରେ ଆସିଥିଲେ। ଫଳରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପିସିସି ସଭାପତି ଭକ୍ତ ଦାସ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ଉଭୟ ଦଳର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ତ୍ରୀ ବିଳମ୍ବରେ ପହଞ୍ଚିବାକୁ ନେଇ ଭକ୍ତ ଦାସ ଦୁର୍ଭାଗ୍ୟଜନକ ବୋଲି କହିଥିବା ବେଳେ ପୂଜ୍ୟ ପୂଜାଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା।
ଇନଚାର୍ଜ ଆସିଛନ୍ତି ଅଜୟ କୁମାର ଲାଲୁଜୀ, ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ଗୋଟେ ବିରାଟ ବ୍ୟକ୍ତିତ୍ୱ, କଂଗ୍ରେସ ପାର୍ଟିର ବିଧାନସଭାର ଲିଡର ଅଛନ୍ତି। ଆମର ଏମପି ଚାରିଟା ରାଜ୍ୟର ସେ କଂଗ୍ରେସ ପାର୍ଟିର ଇନଚାର୍ଜ ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏବଂ ତା ସାଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ ଅଛି କି ନାହିଁ, ତାକୁ ସମ୍ମାନ ହେବା କଥା କି ନାହିଁ, ଏବଂ ସେ ପହଞ୍ଚିବା ପୂର୍ବରୁ ମାନ୍ୟବର କ୍ୟାବିନେଟ ମିନିଷ୍ଟର ପହଞ୍ଚିଥାନ୍ତେ କି ନାହିଁ, ତାଙ୍କର ରାଜନୀତିକ ଅନୁଭୂତି କେତେ ବର୍ଷ, କୋଉ ପାର୍ଟିରେ ଥିଲେ ସେ ଆଗରୁ, ତାଙ୍କର ଶାଳୀନତା ନାହିଁ, ଶିଷ୍ଟାଚାର ନାହିଁ। କିନ୍ତୁ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉପସ୍ଥିତି କେତେ ସମୟ ବଞ୍ଚେଇବୁ, କେତେ ସମୟ ତାଙ୍କୁ ଅନୁରୋଧ କରିବୁ, ଠିଆ କରିବୁ ଖରାରେ? ଆପଣ ସେ ଦୃଶ୍ୟ ଦେଖିଥିଲେ, ସେଇଠି ଥିଲେ, ଆପଣମାନେ ଜାଣିଛନ୍ତି। ସୀମା ଲଙ୍ଘନ ହେବାରୁ ଆମେ ଉଦ୍ଘାଟନ କଲୁ।
ଯଦି କୌଣସି ବ୍ୟକ୍ତି ଏଭଳିଆ ମନ୍ଦ ଉଦ୍ଦେଶ୍ୟ ରଖି ଯଦି କିଏ ଏ ଉଦ୍ଘାଟନ କାର୍ଯ୍ୟକ୍ରମକୁ କ'ଣ ଅନ୍ୟ କୌଣସି ଦୃଷ୍ଟିରେ ଦେଖୁଥାଏ, ମୁଁ ସେଥିରେ କହିପାରିବି ନାହିଁ। କିନ୍ତୁ ଆମେ ବିଧିବଦ୍ଧ ଭାବେ ଆସିଲୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁ।
ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବିବାଦ। ପ୍ରଶାସନର ଉଦ୍ୟମରେ ନିର୍ଦ୍ଧାରିତ ସମୟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ସ୍ଥିର ହୋଇଥିଲା, କିନ୍ତୁ ମନ୍ତ୍ରୀ ବିଭୂତିଭୂଷଣ ଜେନା 15 ମିନିଟ୍ ବିଳମ୍ବରେ ଆସିଥିଲେ। ଫଳରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପିସିସି ସଭାପତି ଭକ୍ତ ଦାସ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ଉଭୟ ଦଳର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ତ୍ରୀ ବିଳମ୍ବରେ ପହଞ୍ଚିବାକୁ ନେଇ ଭକ୍ତ ଦାସ ଦୁର୍ଭାଗ୍ୟଜନକ ବୋଲି କହିଥିବା ବେଳେ ପୂଜ୍ୟ ପୂଜାଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା।
ଇନଚାର୍ଜ ଆସିଛନ୍ତି ଅଜୟ କୁମାର ଲାଲୁଜୀ, ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ଗୋଟେ ବିରାଟ ବ୍ୟକ୍ତିତ୍ୱ, କଂଗ୍ରେସ ପାର୍ଟିର ବିଧାନସଭାର ଲିଡର ଅଛନ୍ତି। ଆମର ଏମପି ଚାରିଟା ରାଜ୍ୟର ସେ କଂଗ୍ରେସ ପାର୍ଟିର ଇନଚାର୍ଜ ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏବଂ ତା ସାଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ ଅଛି କି ନାହିଁ, ତାକୁ ସମ୍ମାନ ହେବା କଥା କି ନାହିଁ, ଏବଂ ସେ ପହଞ୍ଚିବା ପୂର୍ବରୁ ମାନ୍ୟବର କ୍ୟାବିନେଟ ମିନିଷ୍ଟର ପହଞ୍ଚିଥାନ୍ତେ କି ନାହିଁ, ତାଙ୍କର ରାଜନୀତିକ ଅନୁଭୂତି କେତେ ବର୍ଷ, କୋଉ ପାର୍ଟିରେ ଥିଲେ ସେ ଆଗରୁ, ତାଙ୍କର ଶାଳୀନତା ନାହିଁ, ଶିଷ୍ଟାଚାର ନାହିଁ। କିନ୍ତୁ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉପସ୍ଥିତି କେତେ ସମୟ ବଞ୍ଚେଇବୁ, କେତେ ସମୟ ତାଙ୍କୁ ଅନୁରୋଧ କରିବୁ, ଠିଆ କରିବୁ ଖରାରେ? ଆପଣ ସେ ଦୃଶ୍ୟ ଦେଖିଥିଲେ, ସେଇଠି ଥିଲେ, ଆପଣମାନେ ଜାଣିଛନ୍ତି। ସୀମା ଲଙ୍ଘନ ହେବାରୁ ଆମେ ଉଦ୍ଘାଟନ କଲୁ।
ଯଦି କୌଣସି ବ୍ୟକ୍ତି ଏଭଳିଆ ମନ୍ଦ ଉଦ୍ଦେଶ୍ୟ ରଖି ଯଦି କିଏ ଏ ଉଦ୍ଘାଟନ କାର୍ଯ୍ୟକ୍ରମକୁ କ'ଣ ଅନ୍ୟ କୌଣସି ଦୃଷ୍ଟିରେ ଦେଖୁଥାଏ, ମୁଁ ସେଥିରେ କହିପାରିବି ନାହିଁ। କିନ୍ତୁ ଆମେ ବିଧିବଦ୍ଧ ଭାବେ ଆସିଲୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁ।